ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ବର୍ତ୍ତମାନ ଆସିକି ଆମ ଛକ ଉପରେ ବସିଛି, ଅଟୋକୁ ଅପେକ୍ଷା କରୁଛି। ଲାଇନ୍ ଅଟୋକୁ, ଲାଇନ୍ ଅଟୋ ଆସିଲେ ଯାଇଥାନ୍ତି। ତ PCR ଗାଡ଼ି ଯାଉଥିଲା, ଆମ ଦାଦା କହୁଛନ୍ତି ତୋତେ ସେଇ ଗାଡ଼ିରେ ଛାଡ଼ି ଦେଇଥାନ୍ତି। ତ ସେ ସୁନାମୁହିଁ ଯାଉଛନ୍ତି ଆଉ ତୋତେ ସେଇଠି ଛାଡ଼ି ଦେଇଥାନ୍ତେ। ମୁଁ କିନ୍ତୁ ସୁନାମୁହିଁ ଯିବି। ସୁନାମୁହିଁରୁ ଆଉ ମାମୁଁ ଆସିବେ ନେବା ପାଇଁକା, ସେଇଠିକି ଯିବି, ଆଈ ଘରକୁ। ଆଈ ଘରକୁ ଯିବି। ଚେନ୍ଟା ପକେଇ ଆସିବା ମନେ ପଡ଼ିଲାନି, ଛାଡ଼। ହଲା ପକଉଛନ୍ତି ବ୍ରିଜ୍ ଉପରେ। ଆଉ ବସି ଦାଦା ଆମର ଅପେକ୍ଷା କରୁଛନ୍ତି। ଦାଦା ଆମର ବସିଛନ୍ତି, ଠିଆ ହେଇଛନ୍ତି ଛକରେ। ମୋତେ ନେଇକି ଯିବେ, ଗାଡ଼ି ରଖିଲେ ମୋତେ ନେଇକି ଯିବେ ଗାଡ଼ିରେ ବସିକି। ତ ମୁଁ ଯିବି। ଆଉ ଏଇଠୁ ହଜମୁଲା ତିନି ଚାରିଟା କିଣିକି ଖାଇଦେଲି ଭଣଜାଙ୍କ ଦୋକାନରୁ। ଏଠି ବସି ଚାଲନ୍ତୁ ଯିବା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆଗକୁ ଆଗକୁ କ'ଣ ଅଛି। ପାଇଁ ଟିକେ ପାନ ଆଉ ଗୁଆ ଗୁଣ୍ଡି ଟିକେ ନେବେ। ବାଘଲାଞ୍ଜି।
ଯିବ ବାଘଲାଞ୍ଜି।
ହଁ, ମୁଁ ଆସେନି, ପ୍ରାୟ ଯାଏନି, ସେଇ ଗାଁକୁ ଯାଏ। ଏ ମଉସାଙ୍କଠୁ ଡେଲି ମୁଁ ଆସେ, ଯେତେବେଳେ ଆସେ ପାନ ଗୁଆ ଗୁଣ୍ଡି ଆଇ ପାଇଁ ଧରିକି ନିଏ। ବ୍ରହ୍ମଗିରି ବଜାରରେ ବସି ପାନ କିଣାକିଣି ହେଉଛି। ଫଳ କିଣା ହେବ ଆଜି, ଖୁଦୁରୁକୁଣୀ ଉପାସ ଯେହେତୁ ଫଳ କିଣିକି ନେବେ। ଆଉ ପରିବା ତ ସେଠୁ କିଣି ଦେଇଛି। ଫଳ କିଣିକି ତାପରେ ସିଧା ଘରକୁ ଆମେ ଯିବୁ। ଟିକେ ତେଲ ପକେଇଦେବା, ତେଲ ଟାଙ୍କିରେ ତେଲ ପକେଇବାକୁ ଯାଇଛନ୍ତି। ଆଉ ମୁଁ ତ ଅଧଘଣ୍ଟେ ହେଇଗଲାଣି ସୁନାମୁହିଁ ପାଖାପାଖି, ତାପରେ ଆଉ କିଛି ସମୟ ଭିତରେ ଯାଇ ପହଞ୍ଚିଯିବି। ଅଟୋରେ ଆସିଲି, ତାପରେ ବାଇକ୍ରେ ନେବା ପାଇଁ ଆସିଲେ, ବାଇକ୍ରେ ଯାଉଛି। ବ୍ରହ୍ମଗିରିରୁ ସବୁ କିଣିଲି, କିଣାକିଣି ସାରିକି ଏବେ ଯାଉଛି। ଗରମ ହେଉଛି ପ୍ରବଳ ନା, ବର୍ଷା ପାଗ ଦେଇଛି କିନ୍ତୁ ପ୍ରବଳ ଗରମ ହେଉଛି। ମିଠା କିଣିକି ନେଇଯିବା ଟିକେ ଅଳ୍ପ ଟିକେ, ତାପରେ ଯାଇକି ଆଉ କେତେ ସମୟ ଭିତରେ ପହଞ୍ଚିବାରେ? 15 ମିନିଟ୍ ନା 20 ମିନିଟ୍? ଭାଇ ଆସିଛି ନେବା ପାଇଁ। 10-15 ମିନିଟ୍ ଲାଗିବ, 10-15 ମିନିଟ୍ ଲାଗିବ ଗାଁରେ ପହଞ୍ଚିବାକୁ। ସେ ବ୍ୟାଗରେ ହେବନି ନା ଓହଳେଇକି ନେଇଯିବା? ସେ ପଡ଼ିଯିବ ବ୍ୟାଗ। ବ୍ୟାଗ ରଖିଦେବା।
ଟୋଟାଲ କିଲୋଟେ ନେଇନ କି ତମେ? କୋଉଠି?
ଆମେ ଗାଁ ପାଖାପାଖି ହେଇଗଲାଣୁ, ଯାଉଛୁ ବାଟରେ। ସବୁ ତ କିଣାକିଣି ସରିଲା। ବହୁତ ଦିନ ପରେ କିନ୍ତୁ ବାଇକ୍ରେ ଆସିଛି ମୁଁ ଆଜି। ଭାଇ ତ ଆମର ପୁରା ମାନେ ପୁରା ସିଧା ଅନେଇକି ଗାଡ଼ି ଚଲାଉଛନ୍ତି, ଆଉ କୁଆଡ଼େ ଅନେଇବାର ନାହିଁ। କେତେ ଦଳ ପୁରା ମାଡ଼ି ଆସିଛି ଚିଲିକାରେ, ବହୁତ ପାଣି। ସେଠୁ ପୁରା ଅଧିକ ପାଣି, କିନ୍ତୁ ଦଳ ସାଡୁ ପୁରା ଭାସିକି ପଳେଇ ଆସିଛି। ମାନେ ଏଇଠୁ ବରକୁଦିଠୁ ଲାଗିଛି ଆମ ଗାଁ ପର୍ଯ୍ୟନ୍ତ, ବାଘଲାଞ୍ଜି ପର୍ଯ୍ୟନ୍ତ। ମାନେ ଏତେ ଦଳ, ଭଗବାନ, ଏ ଦଳ ତ କାଢ଼ିଲେ ବି ସରିବନି, ମାନେ ଏତେ ଦଳ ହେଇଛି। ସେ କିନ୍ତୁ ମନକୁ ମନ ଯିବ ନା ଦଳଟା। ଦେଖନ୍ତୁ, ଦଳ ଯୋଗୁଁ ତ ଗାଁର ମାନେ ଲୋକମାନେ କିଛି ବେପାର ମାନେ ବାଣିଜ୍ୟରେ ଯାଇପାରୁନାହାନ୍ତି ମାଛ ଧରିବା ପାଇଁକା, ସେଥିପାଇଁକା ବହୁତ ହଇରାଣ। ସବୁଆଡ଼େ ଦଳ ମାଡ଼ି ଯାଇଛି। ଆଉ ସେପଟ ଲୋକମାନଙ୍କ ପାଇଁ ଏଇ ମାସଟା କିନ୍ତୁ ଠିକ୍ ନା। ଆମ ଗାଁ, ହଁ, ଆମ ଗାଁ ଆଈଘର ଗାଁ ଏଥର ପାଖେଇ ଆସିଲେ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିବି। ଦେଖନ୍ତୁ କେଉଁ ମାତ୍ରାରେ ସବୁ ଦଳ, ମାନେ ରୋଡ଼ ଚଢ଼ିଯିବ, ରୋଡ଼ ଉପରୁ ଚଢ଼ିଯିବ ଦଳ ରାତି ଭିତରେ, ଯେଉଁ ଭଳିଆ ଦଳ ମାଡ଼ିକି ଆଇଛି, ଏତେ ସାରା ଦଳ। ଆଈ ଘରେ ଆସିକି ପହଞ୍ଚିଗଲି। ମୋ ଆଈ ଏଠି ପାନ ଭାଙ୍ଗୁଛି। ଆଈ, ଟିକେ ଅନେଇଦେଲୁ ମତେ, ଅନା କହୁଛି କାହାକୁ। ମୋ ଆଈ ପାନ ଭାଙ୍ଗୁଛି। ମୁଁ ଆସୁ ଆସୁ ସଖୀମାନେ ପଳେଇ ଆସିଲେ। ଆଉ ଗୋଟେ ସେଠି ସଖୀ ବଇଛି, ଆହୁରି ପୁଣି ଆସିବେ ସେଠି, ଆହୁରି ପୁଣି ଆସିବେ। ଆଉ ବସିଛି ମୁଁ, ଆଉ ଜଷ୍ଟ ଆସିକି ବସିଛି। ଆଉ ମୋ ଆଈ କରୁଛି କ'ଣ? ଭାତ ପଖାଳି ଦେଇଛୁ? ଆଉ କ'ଣ କରୁଛୁ? ଆଉ ଖାଲି ଭାତକୁ ଶାଗ କରୁଛୁ? ମୁଁ ଆଉ କ'ଣ ରାସ୍ତାରୁ ଆଣିବି? ଚିକେନ ନହେଲେ ରାତିରେ ହବ।
କାଲି ପଳେଇବେ। ଆଉ ତୁ କ'ଣ ଖାଇସାରିଲୁଣୁ କି? ଖାଇନ? ଜ୍ୱରରେ ପଡ଼ିଥିଲୁ, ଏଇନେ ଉଠୁଛୁ? କାଇଁ ଉଠିଲୁ, ପଡ଼ିକି ରହିଲୁନି? ଆଉ ତମ ଖୁଦୁରୁକୁଣୀ କୋଉଠି ବହୁଛି ମୋତେ କହିବ ସନ୍ଧ୍ୟାବେଳକୁ। ମୁଁ କୋଉଠି କଳ ପାଖରେ ଆଉ କହୁଛୁ ସେଇଠି। ହଁ, ସେ ଘର ଭିତରେ ସବୁ ସଜାସଜି ହେଇଛି କି? ପନା ଫନା ବନ୍ଧା ବନ୍ଧି, ଲିଚୁମାଳ, ଟେଣ୍ଟ। ହଁ, ବସି ଖାଉନୁ। ପରଟା ଆଉ ଡାଲମା, ନାଇଁ ଡାଲି। ଦେଖନ୍ତୁ, ପରଟାକୁ ଡାଲି ପିଲାମାନେ ଆଜି ଖାଇବେ। ତ ଆଜି କ'ଣ ରବିବାର ଦେବି ଗୋଟେ ଖୁଦୁରୁକୁଣୀ ମାଆଙ୍କ ଆଜି ଉପାସ ହେଲା। କାହା ମାନଙ୍କ ପାଇଁ କରୁଛ? ହଁ, ତତେ କହିଲେ କହିବୁ, ନହେଲେ କହିବୁନି। ଭାଇମାନଙ୍କ ପାଇଁ ଉପାସ କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ଟିକେ ଆଜି ଭାଗ ହେଇଗଲି। ଆଉ ଚାଲ, ତୋ ବୋଉର ମୋଟା ମୋଟା ଲୋ, ମାଇଙ୍କର ପତଳା ପତଳା। ଡାଲିରେ ବି ମିଠା ପଡ଼ିଛି ଆଙ୍କର।
ହଁ।
ମିଠା ଲାଗୁଛି ଡାଲି।
ତୁ ତା ଉପରେ ଧୋଇଲା ମିଠା ଲାଗିବ।
ମୁଁ ଯାଏ ବାସନ ମାଜିବି, ବୋତଲ ବୁଡ଼େଇବି। ବୋତଲ ଯାଇଥିଲା ନା ଆସିଲେ ଆଣୁ ପାଣି ବାହାରେ ଚାଲିଲ ପାଣି ଟିକେ।
ତୁ ଡାଲି ଖାଉନୁ?
ନାଇଁ, ସେବେଳେ କହିଲେ ମୋ ଚିନି ପକେଇ ପରଟା କରିଦେ, ଡାଲି ଖାଇବି।
ମୋର ଡାଲି ଭଲ।
ଚାଲିଛି ଆମର ଗୋଟେ ଖଟି ଚାଲିଛି ଆଉ ତାସ ଖେଳ ଆମେ ସବୁ ଖେଳୁଛୁ। ମାଇଁ, ମୁଁ, ଇଏ ଗୋଟେ ମାଇଁ, ସେ ଗୋଟେ ମାଇଁ, ସେ ଗୋଟେ ମାଇଁ, ତିନିଟା ମାଇଁ। ତମେ କ'ଣ ମାଉସୀ? ମାଉସୀ, ମାଉସୀ, ଏସବୁ ମାଇଁ। ବର୍ତ୍ତମାନ 4ଟା ବାଜିଲାଣି। କେତେଟା ବାଜିଲାଣି? 4ଟା 6। ତ ପୋଖରୀଟା ଟିକେ ଯିବା। ପୋଖରୀଟା ସଫା ହେଉଛି ଯେହେତୁ ମାମୁଁଙ୍କର ସେ କ'ଣ ପାଇଁ ମାମୁଁ ହେବେ କି ଦି ମାମୁଁ ସଫା କରୁଛନ୍ତି। ତ ଦେଖିବା ଚାଲନ୍ତୁ, ଦଳ କେମିତି କ'ଣ ସବୁ ଦଳ କଢ଼ା ହେଇଛି ଆଉ ସଫା କେମିତି କ'ଣ ସବୁ ହେଇଛି ସେଠି ଦେଖିବା। ଆଉ ଚିଙ୍ଗୁଡ଼ି ଯେଉଁ ଛଡ଼ା ହେଇଥିଲା, କେଡ଼େ କେଡ଼େ ଚିଙ୍ଗୁଡ଼ି ହେଲାଣି, ସେଇଟା ବି ଦେଖିବା, ଦେଖିକି ଆସିବା। ଆଉ ଚାଲି ଚାଲି ଯାଇକି ସେ କୋଣକୁ ଯିବାକୁ ପଡ଼ିବ। ହଁ, ସେଠିକି କେଉଁଠିକି? କୁଡ଼ିଆଟା ଯେଉଁ ହେଇଛି ସେଠିକି ଯିବା। ଚାଲ ଯିବା। ମାଇଁ, ମୁଁ ଆଉ ସାନ ଭାଇଟା ଆସୁଛି। ସାଇ ହସୁଛୁ? ଏ ବନ୍ଧଟା କେଡ଼େ କେଡ଼େ ଓସାର ଥିଲା, ଏବେ କ'ଣ ସବୁ ମାନେ ଘୋଡ଼ି ଗଲାଣି। ଏଇ ଏ ମାଇଁ, ଏ ଶାମୁକା ହବ ବୋଧେ। ହଁ, ଟିକେ ଟିକେ କଇଁ ପତ୍ର ହେଇଛି ଟିକେ ଟିକେ। ଏ ପୋଖରୀଟା ସାରା ହେଇଛି। ଆଉ କି ୟା ଧରୁ ତ ଆଇ ନଉଥିବ, ସିଆଡ଼ୁ ଆଣିଛି ଶାମୁକା। ମୁଁ ତାକୁ କହିଲି, ମୁଁ କହିଲି ଏଇ ବର୍ଷ ମୋ ପାଇଁ ଶାମୁକା ପଠେଇବୁ, ମୁଁ ଖାଇବି ସିଝେଇକି। ହଁ, ସୁଲସୁଲିଆ ପବନରେ ବଢ଼ିଆ ଲାଗୁଛି ଯିବା ପାଇଁକା। ଆଉ ଟିକେ ଅନ୍ଧାର ହେଇଗଲେ ବି ଛାଇ ହେଇଗଲେ ଆଉ ଟିକେ ମାନେ ଭଲ ଲାଗିବ। ମୁଁ ତ ଧଇଁସ ହେଇଯାଉଛି ଚାଲିଗଲା ବେଳକୁ। ହଁ, କୁଆଡ଼େ ଯାଇଥିଲ ହଗିବାକୁ? ଦୁନିଆ ଅଛି। ତୁ ୟାରି ଭିତରେ ପଶିଯାଇଥିଲୁ? ଏ ଟୋକା ୟାରି ଭିତରେ ପଶିଯାଇଥିଲୁ ଏଇ ପୋଖରୀ। ଆଉ ତାଙ୍କର କ'ଣ ଧରୁଛନ୍ତି ଦଳ? ଦଳ ସବୁ କଢ଼ା ହେଇଛି। ହଁ ମାମୁଁ ନମସ୍କାର। ତମର ସରିବନି? ଜୋଇଁକି କହିଲା ଆମର ଆଜି ସରିଯିବ। ଆଉ ଓପଡ଼ିଆରେ କ'ଣ ଅଛି ନା ନାଇଁ ସବୁ ଖାଲି? ହଁ। ଏମିତି ପାଣି ଚଲିବ ନା? ଆମ ମାମୁଁ ପାଣି ପୋଖରୀରେ ବସିକି ଆଉ ମାମୁଁ ଦୁଇ ଜଣ ମିଶିକି ପୋଖରୀଟା ଯାକ ଦଳ ସଫା ହେଲା। ଆଉ ଖାଲି ମାନେ ଚାରିପଟେ ଯାଇକି ଅଳ୍ପ ଅଳ୍ପ ଭାସୁଛି ଯେଉଁ କଢ଼ା ହବ ନା। ମାମୁଁ ଦେଇଦେଲେ, ମାମୁଁ ଦେଇଦେବେ। ହଁ, ଦଳଟାକୁ ବାଡ଼େଇ ବାଡ଼େଇ କାଢ଼ୁଛନ୍ତି ଆଉ ଅଲି ଅଲିକା ଯେମିତି ଚୁଙ୍ଗୁଡ଼ିରା ନ ଆସିବେ। ଆଉ ଦଳ ବି ଚେକ୍ ହେଉଛି। ଏପଟେ ଜାଲରେ ରହିଗଲା ନା। ଆମ ସାଇ କେତେ କାମ କରୁଛି ପାଣିରେ ବୁଡ଼ି ବୁଡ଼ି ବୁଡ଼ି। ଆଉ ତୁ ଆଉ ମୋ ପୂର୍ବ ମାଡ଼ ଖାଇବୁ। ହଁ, ଆରେ ଆସୁନ ଏଠି, ବାବା ସାଙ୍ଗେ ଧରିବ ନୁହଁ।
ପାନ ଗୋଟେ ସେଠି ଥୁଆ ହେଇଥିଲ।
ଖାଇଲେ ଚୋବେଇ ଦେବା।
ଆଉ ସକାଳେ ଡକ୍ଟର ଖାଇଥିଲେ।
ଦଳ ସବୁ ଭସି ହେଇଯାଇଛି, ଖାଲି ଉପରକୁ ମାନେ ଛଣା ହେଇକି ତାକୁ ଟିକେ ଚେକ୍ କରାହେଇକି କଢ଼ା ହେଉଛି। ଯେହେତୁ ଚୁଙ୍ଗୁଡ଼ି ଛୋଟ ଛୋଟ, ସେଥିପାଇଁକା ଚେକ୍ କରିକି କାଢ଼ୁଛନ୍ତି ଝାଡ଼ି ଝୁଡ଼ିକି। ହଁ, ସାଇ କେମିତି ପାଣି ସବୁ ଭିତରେ ପଶିକି ପାଲା କରୁଛି।